ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ପିତା, ପୁତ୍ର ଏବଂ ପବିତ୍ର ନାମରେ ଆମେନ୍। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ନଭେମ୍ବର ମାସ 10 ତାରିଖ, 2025। ଆଜିର ସମାଚାର ଲୂକ ସମାଚାର 17 ଅଧ୍ୟାୟ 1ରୁ 6 ପଦ ପର୍ଯ୍ୟନ୍ତ। ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ପ୍ରଲୋଭନ ଗୁଡ଼ିକ ଅବଶ୍ୟ ଆସିବ, କିନ୍ତୁ ଯେଉଁ ମନୁଷ୍ୟ ଦ୍ୱାରା ସେ ସବୁ ଆସିବ ତାକୁ ଧିକ୍। ଯଦି କେହି ଏହି ସାନ ପିଲାମାନଙ୍କର ମଧ୍ୟରୁ ଜଣଙ୍କୁ ପାପରେ ପକାଏ, ତେବେ ତା ବେକରେ ଏକ ଘରଣା ପଥର ବାନ୍ଧି ତାକୁ ସମୁଦ୍ରରେ ପକାଇବା ଏବଂ ଶ୍ରେୟସ୍କର। ତେଣୁ ତୁମେମାନେ ସତର୍କ ରୁହ, କାରଣ ଭାଇ ଦୋଷ କଲେ ତାକୁ ଭର୍ତ୍ସନା କର ଏବଂ ସେ ଅନୁତାପ କଲେ ତାକୁ କ୍ଷମା ଦିଅ। ସେ ଯଦି ଦିନକୁ ସାତ ଥର ତୁମର ବିରୁଦ୍ଧରେ ଦୋଷ କରେ ଏବଂ ସାତ ଥର ତୁମର ନିକଟକୁ ଆସି କହେ, ମୁଁ ଅନୁତାପ କରୁଅଛି, ତେବେ ତୁମେ ତାକୁ କ୍ଷମା ଦିଅ। ପ୍ରେରିତମାନେ ପ୍ରଭୁଙ୍କୁ କହିଲେ, ଆମର ବିଶ୍ୱାସକୁ ବଢ଼ାନ୍ତୁ। ପ୍ରଭୁ କହିଲେ, ତୁମର ବିଶ୍ୱାସ ଯଦି ଗୋଟିଏ ସୋରିଷ ମଞ୍ଜି ପରି, ସୋରିଷ ମଞ୍ଜି ଆକାରରେ ଥାଏ, ତେବେ ତୁମେ ଏହି ତୁତୁକୁଳି ଗଛକୁ କହିପାରିବ, ସମୂଳେ ଉପାଡ଼ି ଯାଇ ସମୁଦ୍ରରେ ପତିତ ହୁଅ, ତାହେଲେ ଗଛଟି ତୁମର ଆଦେଶ ପାଳନ କରିବ। ଏହା ପ୍ରଭୁଙ୍କର ସମାଚାର। ଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସମାଚାରରେ ଆମେ ତିନୋଟି ବିଷୟ ଆମେ ଦେଖିପାରିବା। ସର୍ବପ୍ରଥମେ ଲୋକମାନଙ୍କୁ ପ୍ରତାରଣା ଦେବା, ନହେଲେ ଲୋକମାନଙ୍କୁ ପ୍ରଲୋଭନର କାରଣ ହେବା, ପାପର କାରଣ ହେବା। ଆଉ ଦ୍ୱିତୀୟ ହେଉଛି କ୍ଷମା ବିଷୟ, ଆଉ ତୃତୀୟ ବିଶ୍ୱାସର ବିଷୟରେ ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନ୍ୟମାନଙ୍କୁ ପ୍ରଲୋଭନର କାରଣ ନ ହେବା ପାଇଁ ଆମ୍ଭମାନଙ୍କୁ ସତର୍କବାଣୀ ପ୍ରଦାନ କରିଛନ୍ତି। ଯେକୌଣସି କାରଣରେ ଆମେ ଅନ୍ୟମାନଙ୍କର ପାପର କାରଣ ହେବାକୁ ନାହିଁ, ଅନ୍ୟମାନଙ୍କୁ ପାପ ଆଡ଼କୁ ନେବାକୁ ନାହିଁ। ଜଣେ ଲୋକକୁ ଆମେ ଚୋରି କରିବା ବୋଲି କହିବା, ନହେଲେ ଜଣେ ଲୋକକୁ ବ୍ୟଭିଚାର କରିବା ବୋଲି କହିବା, ଆଉ ଜଣେ ଲୋକକୁ ଅନ୍ୟର ବିରୁଦ୍ଧରେ ମିଥ୍ୟାୟନ କରିବା ପାଇଁ କହିବା, ଏମିତି ଆମେ କୌଣସି ପ୍ରଲୋଭନରେ ପଡ଼ିଲା ପରି ପକେଇଲା ପରି ବସ୍ତ୍ର ପିନ୍ଧିବା, ଏମିତି ସବୁ ଯେ କୌଣସି ବାବଦରେ ଆମେ ଅନ୍ୟର ପାପର କାରଣ ହେବାକୁ ନାହିଁ। ଆଉ ଯୀଶୁ ସେଇ ପ୍ରକାର ବ୍ୟକ୍ତିମାନଙ୍କୁ ଧିକ୍ ବୋଲିକି କହୁଛନ୍ତି। ଆଉ ମାନେ ତୁମର ଅବସ୍ଥା କେତେ ଦୟନୀୟ ତାର ଅବସ୍ଥା। ତେଣୁ ଆଉ ତାପରେ ଯୀଶୁ କହୁଛନ୍ତି, ସେ ଲୋକ ମାନେ ଗୋଟିଏ ଘରଣା ଚକି ପତ୍ର ତାର ବେକରେ ବାନ୍ଧିକି ସମୁଦ୍ରରେ ଯାଇକି ଡେଇଁଲେ ଭଲ। ତାର ଅର୍ଥ କ'ଣ? ସେ ଲୋକ ମଲେ ଭଲ। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏତେ କଠୋର ଭାଷା ଆମେ ବ୍ୟବହାର କରିବାଟା ଆମେ ଦେଖିପାରିବା ନାହିଁ। ଜଣେ ଲୋକ ତୁ ମଲେ ଭଲ ବୋଲି ପ୍ରଭୁ କେବେ କହିନାହାନ୍ତି। ଏ ଗୋଟେ ଜାଗାରେ ହିଁ ଆମେ ଦେଖିପାରିଛୁ। ତେଣୁକରି ଆମେ ଅନ୍ୟମାନଙ୍କର ପ୍ରଲୋଭନର କାରଣ ହେବା କେଡ଼େ ବଡ଼ ଭୁଲ ହେଇଯାଉଛି, ତାହା ଆମେ ଜାଣିବାର ଅଛି। ତେଣୁକରି ଆମେ କେବେ ହେଲେ ଅନ୍ୟମାନଙ୍କୁ ପ୍ରଲୋଭନର ପାପର କାରଣ ନ ହେବା ପାଇଁ ଆମେ ଚେଷ୍ଟା କରିବା, ବରଂ ଅନ୍ୟମାନଙ୍କୁ ଉତ୍ତମ ଶିକ୍ଷା ଦେବା ପାଇଁ ଆମେ ଚେଷ୍ଟା କରିବା। ଆଉ ପବିତ୍ର ଜୀବନଯାପନ କରିବାର କାରଣ ହେବା ପାଇଁ, ପୁଣ୍ୟ ଆଡ଼କୁ, ପବିତ୍ରତା ଆଡ଼କୁ ଲୋକମାନଙ୍କୁ ନେବା ପାଇଁ ଆମେ ଚେଷ୍ଟା କରିବା। ଆଉ ଦ୍ୱିତୀୟ ବିଷୟ ହେଉଛି ଆମେ ସମସ୍ତଙ୍କୁ କ୍ଷମା ଦେବା, ସବୁବେଳେ ସମସ୍ତଙ୍କୁ ସବୁବେଳେ କ୍ଷମା ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି।
ଏଠି ଜଣେ ଲୋକ 7 ଥର ଭୁଲ କରିକି ତୁମ ପାଖକୁ ଆସିକି, ପ୍ରଭୁ ଭାଇ ମୋତେ କ୍ଷମା କର, ଭଉଣୀ ମୋତେ କ୍ଷମା କର ବୋଲି କହିଲେ, 7 ଥର ମଧ୍ୟ ତୁମେ କ୍ଷମା ଦେବାର ଅଛି ବୋଲିକି ଯୀଶୁ କହୁଛନ୍ତି। 7 ଥର ନାହିଁ, ଆମେ 100 ଥର ମଧ୍ୟ ଜଣଙ୍କୁ କ୍ଷମା ଦେବାର ଅଛି। ମାନେ ସେ କ୍ଷମା ନ ଦେବାର ପ୍ରଶ୍ନ ନାହିଁ, ସବୁବେଳେ ଆମେ ସମସ୍ତଙ୍କୁ କ୍ଷମା ଦେବାର ଅଛି, ଆଉ କିଛି କାରଣ ନାହିଁ। ଜଣେ ଲୋକ କ୍ଷମା ମାଗିଲେ ଆମେ ସେମାନଙ୍କୁ ବ୍ୟବସ୍ଥା ନଥାଇକି ଆମେ ସେମାନଙ୍କୁ କ୍ଷମା ଦେବାର ଅଛି। ବେଳେବେଳେ ସେଇଟା ତାହା ବହୁତ କଷ୍ଟ ହେଲେ ମଧ୍ୟ ଆମେ ନିଜକୁ ଭାବିବାର ଅଛି, ମୁଁ ବି ଭୁଲ କରୁଛି, ଆଉ ତେଣୁକରି ମୁଁ ଅନ୍ୟମାନଙ୍କୁ କ୍ଷମା ଦେବା ଉଚିତ। ସେଇ ମନୋଭାବର ସହିତ ଆମେ ଅନ୍ୟମାନଙ୍କୁ କ୍ଷମା ଦେବା। ସେହିପରି ପ୍ରଭୁ ନିଜେ କହୁଛନ୍ତି, ତୁମେ ଯଦି ଅନ୍ୟମାନଙ୍କୁ କ୍ଷମା ଦେବ ତାହେଲେ ତୁମର ପାପ ମୁଁ କ୍ଷମା କରିବି। ତେଣୁକରି ପ୍ରଭୁଙ୍କର କ୍ଷମା ପାଇବା ଆଶାରେ ଆମେ ଅନ୍ୟମାନଙ୍କୁ କ୍ଷମା ଦେବା ଉଚିତ। କ୍ଷମା ଦେବା ଦ୍ୱାରା ଆମେ ମନ ଶାନ୍ତି ଆମେ ପାଇପାରିବା, ଈଶ୍ୱରଙ୍କର ଅନୁଗ୍ରହ ଆମେ ପାଇପାରିବା, ଈଶ୍ୱରଙ୍କର ଦୟା କ୍ଷମା ଆମେ ପାଇପାରିବା, ଯାହାଦ୍ୱାରା ଆମେ ଅନନ୍ତ ଜୀବନ ଆମେ ପାଇପାରିବା। ତେଣୁକରି ଆମେ ନିଜକୁ ନମ୍ର କରିବା। ଯୀଶୁ ସମସ୍ତଙ୍କୁ କ୍ଷମା ଦେଲେ, ତାଙ୍କୁ ମାରିଦେବା ଲୋକକୁ ମଧ୍ୟ କ୍ଷମା ଦେଲେ। ତାଠୁ ବଡ଼ ଭୁଲ ଅପରାଧ ଆମର ବିରୁଦ୍ଧରେ କେହି କରୁନାହାନ୍ତି। ତେଣୁକରି ଆମେ ଯୀଶୁଙ୍କ ପରି ହେବା, ଆମେ କ୍ଷମା ଦେବା। ଆମେ ସାଧାରଣ ଜଗତରେ ସବୁ ଶେଷ ହେଲା ପରି ଆମେ ଜୀବନଯାପନ କରିବା ଠିକ୍ ନାହିଁ। ଏହି ଜଗତରେ ଆମେ କେବଳ ତୀର୍ଥଯାତ୍ରୀ। ତେଣୁକରି ସମସ୍ତଙ୍କୁ ଆମେ କ୍ଷମା ଦେବା ପାଇଁ ଆମେ ଚେଷ୍ଟା କରିବା। ତୃତୀୟ ହେଉଛି ବିଶ୍ୱାସର ବିଷୟରେ ଯୀଶୁ କହୁଛନ୍ତି, ଯଦି ତୁମର ସୋରିଷ ମଞ୍ଜି ପରି ବିଶ୍ୱାସ ଯଦି ଅଛି, ତାହେଲେ ଏହି ତୁତୁକୁଳି ବୃକ୍ଷକୁ ଯାଇକି ସମୁଦ୍ର ମାନେ ସମୂଳ ଉପାଡ଼ି ଯାଇ ସମୁଦ୍ରରେ ପଡ଼ ବୋଲି କହିଲେ ତାହା ପଡ଼ିବ ବୋଲିକି କହୁଛନ୍ତି। ଏହାର ଅର୍ଥ ଆମେ ଭାବିବା ନାହିଁ ଯେ ଏ ଗଛ ତୁ ଉଠିଯା, ତାପରେ ସମୁଦ୍ରରେ ଯା ବୋଲିକି ପଡ଼ ବୋଲି କହିଲେ ପଡ଼ିବ, ଏଇଟା ନୁହେଁ ତାର ଅର୍ଥ। ତାର ଅର୍ଥ ହେଉଛି ଆମକୁ ଏହା ଗୋଟେ ଅସାଧ୍ୟ କାର୍ଯ୍ୟ ବୋଲିକି ଆମକୁ ଲାଗୁଛି। ଜଣେ ଲୋକ ଗୋଟେ ଗଛକୁ କହିଲେ ଗଛ ସାଙ୍ଗେ ସାଙ୍ଗେ ଉପାଡ଼ି ଯାଇକି ସମୁଦ୍ରରେ ପଡ଼ିବ, ଏଇଟା ଗୋଟେ ଅସାଧ୍ୟ କାର୍ଯ୍ୟ। ଯୀଶୁ କ'ଣ କହିବା ପାଇଁ ଚାହୁଁଛନ୍ତି, ତମେ ଯଦି ବିଶ୍ୱାସ କରିବ ତାହେଲେ ତମେ ଅସାଧ୍ୟ ବୋଲିକି ଭାବୁଥିବା ବିଷୟ ମଧ୍ୟ ତୁମେ ମାନେ ତୁମର ସାଧ୍ୟ ହେବ, ବିଶ୍ୱାସ ଦ୍ୱାରା ସାଧ୍ୟ ହେବ। କାହିଁକି ସାଧ୍ୟ ହେବ? କାରଣ ତୁମେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଛ। ଈଶ୍ୱରଙ୍କର ଅସାଧ୍ୟ କିଛି ନାହିଁ। ଲୂକ 1:37, ଈଶ୍ୱରଙ୍କର ପକ୍ଷରେ ଅସାଧ୍ୟ ବୋଲି କିଛି ନାହିଁ। ସେହି ପ୍ରଭୁଙ୍କଠାରେ ଆମେ ବିଶ୍ୱାସ କରୁଛୁ। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ କାହାଠାରେ ଆମେ ବିଶ୍ୱାସ କରୁଛୁ? ଯୀଶୁ ସେଇ ବ୍ୟକ୍ତିଙ୍କଠାରେ ଆମେ ବିଶ୍ୱାସ କରୁଛୁ ଯାହାଙ୍କର ଅସାଧ୍ୟ ବୋଲିକି କିଛି ନାହିଁ। ତେଣୁକରି ଏକା କୁହାଯାଉଛି ଯେ ତୁମକୁ ଅସାଧ୍ୟ ବୋଲିକି ଲାଗୁଥିବା ବିଷୟ ମଧ୍ୟ ତୁମକୁ ସାଧ୍ୟ ହେବ ବୋଲିକି କହୁଛନ୍ତି। ତେଣୁକରି ଆମେ ପ୍ରଭୁଙ୍କୁ ଆମେ ଗଭୀର ଭାବରେ ଆମେ ବିଶ୍ୱାସ କରିବା, ଆଉ ତାହେଲେ ଆମର ଜୀବନରେ ମଧ୍ୟ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ମାନେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଘଟିବ। ଆଉ ଆମେ ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଅନ୍ୟମାନଙ୍କୁ ପ୍ରତାରଣା ଦେବା ନାହିଁ, ଆଉ ଅନ୍ୟମାନଙ୍କୁ ସମସ୍ତଙ୍କୁ ସବୁବେଳେ ଆମେ କ୍ଷମା ଦେବା। ସେହିପରି ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ଗଭୀର ଭାବରେ ବିଶ୍ୱାସ କରିବା। ଏହିସବୁ ଅନୁଗ୍ରହ ପାଇଁ ଆମେ ପ୍ରାର୍ଥନା କରିବା। ଏ ପ୍ରଭୁ ପରମେଶ୍ୱର, ଆମ୍ଭମାନଙ୍କୁ ଏହି ଉତ୍ତମ ଶିକ୍ଷା ଗୁଡ଼ିକ ଆଜିର ସୁସମାଚାର ମାଧ୍ୟମରେ ପ୍ରଦାନ କରୁଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ହେ ପ୍ରଭୁ, କାହାକୁ କାହାରିକୁ ପ୍ରଲୋଭନର କାରଣ ନ ହେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ସେହିପରି ପ୍ରଭୁ, ସମସ୍ତଙ୍କୁ ସବୁବେଳେ କ୍ଷମା ଦେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ସେହିପରି ପ୍ରଭୁ, ଆମ୍ଭମାନଙ୍କୁ ଅଟଳ ବିଶ୍ୱାସ ପ୍ରଦାନ କର। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ କର, ସେମାନଙ୍କର ଉତ୍ତମ ମନସ୍କାମନା ପୂର୍ଣ୍ଣ କର। ଏହି ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ ଆମ ସମସ୍ତଙ୍କୁ ତୁମେ ସାହାଯ୍ୟ କର। ଏସବୁ ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।